ନମସ୍କାର। କାଟିକି ରଖିଥିବା ପିଆଜକୁ ପକାଇଦେବା। କାଟିକି ରଖିଥିବା ଆଳୁ ଓ ବାଇଗଣକୁ ପକାଇଦେବା। ତାକୁ ଟିକେ ଏପଟ ସେପଟ କରିଦେବା। ସେଥିରେ ଆମେ ହଳଦୀ ଗୁଣ୍ଡ ଓ ଟିକେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ସ୍ୱାଦ ଅନୁସାରେ ଲୁଣ ପକାଇଦେବା, କାରଣ ଶାଗ ଯେତେବେଳେ ଆମେ ସିଝେଇଥିଲେ ସେତେବେଳେ ଟିକେ ନାକୁ ଲୁଣ ପକାଇଥିଲେ, ସେଥିପାଇଁ ଏବେ ଟିକେ ଆଉ ଟିକେ ଲୁଣ ପକାଇଦେବା। ତାପରେ ଟିକେ ଖାଲି ଜଷ୍ଟ ଟିକେ ନାକୁ ହଳଦୀ ଗୁଣ୍ଡ ପକାଇଦେବା। ଏପଟ ସେପଟ କରିଦେଇକି ତାକୁ ଟିକେ ଆମେ 5 ମିନିଟ୍ ପାଇଁ ଘୋଡ଼େଇ ଦେବା, ଯେମିତି ଆଳୁ ଟିକେ ସିଝିଯିବ। ଏଠି ମୁଁ ପ୍ରଥମେ ଶାଗକୁ ସିଝେଇ ନେଇଥିଲି। ଆପଣ ଚାହିଁଲେ ପ୍ରଥମେ ଆଳୁ ଓ ବାଇଗଣକୁ ପକାଇ ସାରିକି ତାପରେ ଶାଗ ଦେଇକି ଭାଜି ଦେଇପାରିବେ, କିନ୍ତୁ ମୁଁ ଏଠି ପ୍ରଥମେ ଶାଗକୁ ସିଝେଇ ନେଇଥିଲି। ଏଠି ଆମର ଆଳୁ ସିଝିଗଲାଣି। ସିଝେଇକି ରଖିଥିବା ଶାଗକୁ ସେଥିରେ ପକାଇଦେବା। ଯଦି ବଡ଼ି ବି ଥିବ ପକାଇଲେ ଆହୁରି ଭଲ ଲାଗିବ ଶାଗ ଭଜା। ଆପଣ ଚାହିଁଲେ ବଡ଼ି ବି ପକାଇ ପାରିବେ। ଏବେ ଆମର ପ୍ରସ୍ତୁତ ହେଇଗଲା ପାଳଙ୍ଗ ଶାଗ ଭଜା। 2 ମିନିଟରେ ପ୍ରସ୍ତୁତ ହେଇଗଲା।